ବାଂଲାଦେଶୀକୁ ଠାବ କରିବାକୁ ସରକାର ସବୁ ଜିଲ୍ଲା ଏସ୍ପି ଓ ଡିଆଇଜିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କମିଶନରେଟ୍ ପୋଲିସରେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଥିବା ବେଳେ ବମିଖାଲ ଲେବୁଲ କ୍ରସିଂ ନିକଟରେ ଥିବା ଶିବ ମନ୍ଦିର ପାଖରେ କିଛି ପାନ ଦୋକାନରେ ଦୁଇ ଜଣ ରୋହିଙ୍ଗ୍ୟା ବାଂଲାଦେଶୀ ମଦ ପିଇ ଉତ୍ପାତ କରୁଥିବା ଖବର ଶୁଣିବାକୁ ମିଳିଥିଲା। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିଥିବା ବେଳେ ପୋଲିସ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ତେବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ବାଂଲାଦେଶୀଙ୍କ ଉତ୍ପାତ କିମ୍ବା ମଦ୍ୟପ ବ୍ୟକ୍ତିମାନଙ୍କର ଏଭଳି ଉତ୍ପାତ ଉପରେ ରୋକ ଲାଗିପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାଂଲାଦେଶୀକୁ ଠାବ କରିବାକୁ ସରକାର ସବୁ ଜିଲ୍ଲା ଏସ୍ପି ଓ ଡିଆଇଜିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କମିଶନରେଟ୍ ପୋଲିସରେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଥିବା ବେଳେ ବମିଖାଲ ଲେବୁଲ କ୍ରସିଂ ନିକଟରେ ଥିବା ଶିବ ମନ୍ଦିର ପାଖରେ କିଛି ପାନ ଦୋକାନରେ ଦୁଇ ଜଣ ରୋହିଙ୍ଗ୍ୟା ବାଂଲାଦେଶୀ ମଦ ପିଇ ଉତ୍ପାତ କରୁଥିବା ଖବର ଶୁଣିବାକୁ ମିଳିଥିଲା। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିଥିବା ବେଳେ ପୋଲିସ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ତେବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ବାଂଲାଦେଶୀଙ୍କ ଉତ୍ପାତ କିମ୍ବା ମଦ୍ୟପ ବ୍ୟକ୍ତିମାନଙ୍କର ଏଭଳି ଉତ୍ପାତ ଉପରେ ରୋକ ଲାଗିପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।